ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା କଲେଜ ସମ୍ମୁଖ ପରିବା ହାଟରେ ଗୁରୁବାର ଏକ ସାମାନ୍ୟ କଥାକୁ ନେଇ ପରିବା ଦୋକାନୀକୁ ମାଡ଼ ହେବା ସହ ଦୋକାନ ଭଙ୍ଗାରୁଜା କରାଯାଇ ପନିପରିବା ନଷ୍ଟ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ପ୍ରକାଶ ଯେ ରେମୁଣା ଥାନା ଅଧୀନ ମେଣ୍ଢରା ଗାଁର ପ୍ରଫୁଲ୍ଲ ମାହାନ୍ନା ରେମୁଣା କଲେଜ ସମ୍ମୁଖ ଶ୍ରୀକୃଷ୍ଣପୁର ହାଟରେ ପରିବା ଦୋକାନ କରିଛନ୍ତି। ଗୁରୁବାର ଦିନ ପ୍ରାୟ ଗୋଟାଏ ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଆସି ତାଙ୍କୁ ପୋଟଳ ଦର ପଚାରିଥିଲେ। ପ୍ରଫୁଲ୍ଲ ପୋଟଳ କିଲୋ 50 ଟଙ୍କା କହିଥିଲେ। ଯୁବକ ଦୁଇଜଣ ଅନ୍ୟ ଦୋକାନରୁ 40 ଟଙ୍କାର ଦରରେ ପୋଟଳ ନେଇ ଆସି ପ୍ରଫୁଲ୍ଲଙ୍କୁ ପୁଣି ପଚାରିଥିଲେ, ତୁ କାହିଁକି 50 ଟଙ୍କା କିଲୋ କହିଲୁ? ଚାଲାଣି ପୋଟଳ କିଲୋ 40 ଆଉ ଦେଶୀ ପୋଟଳ କିଲୋ 50 ଟଙ୍କା କହିବାରୁ ବେଶୀ ଦେଶୀ ଦେଖେଇ ହେଉଛୁ କହି ଦୋକାନରୁ ଘୋଷାଡ଼ି ଆଣି ତଳେ ପକାଇ ବିଧା ଗୋଇଠା ମାରିଥିଲେ। ପ୍ରଫୁଲ୍ଲଙ୍କୁ ମାଡ଼ ହେଉଥିବା ଦେଖି ପାଖ ଦୋକାନୀ ଦୟାନିଧି ଦାସ ଛଡ଼ାଇବାକୁ ଆସିବାରୁ ତାଙ୍କୁ ମଧ୍ୟ ଯୁବକମାନେ ଛାଡ଼ି ନଥିଲେ। ପିଟାମରା ସାରି ଯୁବକ ଦୁଇ ଜଣ ଫେରିଯାଇଥିଲେ। ଏହାପରେ ସମସ୍ତେ ଚାଲିଯାଇଥିଲେ। ମାତ୍ର ଦିନ 4ଟାରେ ଦୋକାନ ଆସିବା ବେଳକୁ ପ୍ରଫୁଲ୍ଲ ଏବଂ ଦୟାନିଧିଙ୍କ ଦୋକାନରେ ପନିପରିବା ଫିଙ୍ଗା ଫୋପଡ଼ା ସହ ଦୋକାନକୁ ଭାଙ୍ଗି ଦିଆଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳକୁ ଯାଇ ତଦାରଖ କରିଛି। ତେବେ ଏହି ଘଟଣା କିଛିଦିନ ହେବ ଶାନ୍ତ ପଡ଼ିଥିବା ମନ୍ଦାରପୁର ଓ ଜାନୁଗଞ୍ଜ ବିବାଦକୁ ପୁଣି ଥରେ ତେଜେଇ ଦେଇଥିବା ଆଲୋଚନା ହେଉଛି। ଶୁକ୍ରବାର ସକାଳେ ପରିବା ବିକାଳି ହାଟ ବନ୍ଦ ରଖିଥିବାରୁ ବାଡ଼ିଆ ବିକ୍ରେତାମାନେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପନିପରିବା ବିକ୍ରି କରୁଥିବା ଦେଖାଯାଇଛି।